ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଆମେ ଆଜି ଦେଖିବା ଅପରାଜିତା ଗଛର ଉପକାରିତା। ଏଇ ଅପରାଜିତା ଗଛଟି ଆମକୁ କ'ଣ ବେନିଫିଟ୍ ଦେଉଛି? ଏଇଠି ତ ବାସ୍ତୁ ପ୍ଲାଣ୍ଟ, ଏଇଠି ମଧ୍ୟ ମେଡ଼ିସିନାଲ୍ ପ୍ଲାଣ୍ଟ, ଦୁଇଟି ଯାକ ପାଇଁ ଏଇଠି ଅମୃତ ତୁଲ୍ୟ। ଯଦି ଏଇ ଗଛଟିକୁ ଆମେ ଘରେ ସ୍ଥାନ ଦେଉଛେ, ତାହେଲେ ଆମର ସକାରାତ୍ମକ ଉର୍ଜା ଅଛି, ନକାରାତ୍ମକ ଉର୍ଜା ଉଭେଇଯାଏ। ତାହେଲେ ଆମେ କେମିତି ଏ ଗଛଟିର କ'ଣ ଉପକାର ପାଉଛେ ଦେଖିବା ଆଜି। ଏ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ ଆଉ ଫାଇଦା ମଧ୍ୟ ନିଅନ୍ତୁ। ଫ୍ରେଣ୍ଡସ୍, ଅପରାଜିତା ଗଛ ତ ଆଜିକାଲି ବିଭିନ୍ନ ପ୍ରକାର ହ୍ୱାଇଟ୍, ବ୍ଲୁ ମିଳୁଥିଲା, ଏବେ ତ ରେଡ଼୍, ୟେଲୋ, ଭାୟୋଲେଟ୍ ସବୁ କଲର୍ର ମିଳୁଛି। କିନ୍ତୁ ଆମେ ବ୍ଲୁ କଲର୍ଟି ବହୁତ ଉପକାରୀ। ଆପଣ ସବୁ ଗଛ ରଖିପାରିବେ, କିନ୍ତୁ ବ୍ଲୁ କଲର୍ ଯଦି ଆପଣମାନେ ଅପରାଜିତା ରଖୁଛନ୍ତି, ତାହେଲେ ବହୁତ ବେନିଫିଟ୍ ହୋଇଥାଏ। ଏଇ ବ୍ଲୁ କଲର୍ର ଅପରାଜିତା ଗଛ ଯଦି ରଖି ଆପଣ ଫାଇଦା ପାଉଛନ୍ତି, ତାହେଲେ ବହୁତ ଭଲ। ଘରେ ଆପଣମାନେ ଏଇ ଅପରାଜିତା ଗଛକୁ ରଖନ୍ତୁ। ଆକୁ ବିଷ୍ଣୁକାନ୍ତା ମଧ୍ୟ କୁହାଯାଏ। ଏଇ ବିଷ୍ଣୁକାନ୍ତା, ବିଷ୍ଣୁ ଏଇ ଗଛଟିକୁ ବହୁତ ପସନ୍ଦ କରନ୍ତି। ଆଉ ବିଷ୍ଣୁ ଯେଉଁଠି ରହନ୍ତି, ଲକ୍ଷ୍ମୀ ମଧ୍ୟ ସେଇଠି ମଧ୍ୟ ବାସ କରନ୍ତି। ଆପଣ ବ୍ଲୁ କଲର୍ ଯଦି ଅପରାଜିତାଟି ଘରେ ରଖୁଛନ୍ତି, ତାହେଲେ ଘର ପାଇଁ ବହୁତ ଭଲ। ଫ୍ରେଣ୍ଡସ୍, ଏଇ ଅପରାଜିତା ଗଛର ପତ୍ର ଯଦି ବାଟି ଆପଣମାନେ କାନ ବଥା ହେଉଥିବ, ଆପଣଙ୍କର କାନ ବହୁତ ପେନ୍ ହେଉଥିବ, ଏଇ ପତ୍ରକୁ ଯଦି ବାଟି କିଛି ପତ୍ର ନେଇଯିବେ ମୁଠାଏ, ଆପଣ ଭଲ ଭାବରେ ବାଟି ନେବେ। ବାଟି କାନର ଚାରିପଟେ ଯଦି ଆପଣ ଟିକେ ଉଷୁମ କରି ଲେପ ଦେଉଛନ୍ତି, ତାହେଲେ କାନ ଟଣା, କାନ ବଥାରୁ ଉପଶମ ପାଇବେ ଆପଣମାନେ। ଆଉ ଗୋଟିଏ ମଧ୍ୟ କମେଇବ କ'ଣ? ଅପରାଜିତା ଗଛର ଚେର ମଧ୍ୟ ଦାନ୍ତ ବଥା ହେଉଥିଲେ ମଧ୍ୟ କମାଏ। ଯଦି ଏଇ ଚେରଟିକୁ ଆପଣ ଗୁଣ୍ଡ କରି ଶୁଖେଇ ରଖିଥିବେ, ଆପଣଙ୍କର ଯେତେବେଳେ ଦାନ୍ତ ବଥା ହେଉଥିବ, ଆପଣମାନେ ସେଇଟିକୁ ଯଦି ପିଇ ନେବେ ଖାଲି ପାଣିରେ, ନିଶ୍ଚିତ ଭାବରେ ଦୁଇଥର ପିଇବେ, ଆପଣଙ୍କର ଦାନ୍ତ ବଥା ଧୀରେ ଧୀରେ କମିଯିବ। ଅପରାଜିତା ଚେରକୁ ମଧ୍ୟ ଯଦି ଶୁଖାଉଛନ୍ତି, ଗୁଣ୍ଡ କରି ନେଉଛନ୍ତି ଆପଣମାନେ, ଯଦି ଗ୍ୟାଷ୍ଟ୍ରିକ୍ ବହୁତ ହେଉଛି, ସେଇ ଗୁଣ୍ଡକୁ ସକାଳେ 2 ଚାମଚ ଖାଇବେ ଖାଇବା ପରେ, ଦ୍ୱିପହରେ ଖାଇସାରିବା ପରେ 2 ଚାମଚ ଖାଇବେ, ରାତିରେ ମଧ୍ୟ ଖାଇସାରିବା ପରେ 2 ଚାମଚ ଯଦି ପାଣି ସହିତ ଖାଇ ନେଉଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଗ୍ୟାଷ୍ଟ୍ରିକ୍ ସମସ୍ୟା ମଧ୍ୟ ଭଲ ହେବ। ଯଦି ଛାତି ଜ୍ୱଳନ ହେଉଥିବ, ପେଟ ଫୁଲଉଥିବ, ସେଥିରୁ ମଧ୍ୟ ଆପଣଙ୍କର ମଧ୍ୟ ଭଲ ଫାଇଦା ମିଳିବ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ନୀଳ ଅପରାଜିତା ଫୁଲକୁ ଯଦି ଆପଣମାନେ ଶୁଖେଇ ସେଇ ଫୁଲକୁ ଚାରି ପାଞ୍ଚଟି ନେଇ ଆପଣମାନେ ବଏଲ୍ କରି ସେଇ ଛାଣି ଆପଣ ଯଦି ପିଉଛନ୍ତି, ତାହେଲେ ଆପଣଙ୍କର କଫ ବାତ ସମସ୍ୟା ମଧ୍ୟ ଦୂରୀଭୂତ ହୋଇଥାଏ। ଆପଣମାନେ ଓଜନ କମେଇବାକୁ ଚାହିଁଲେ ମଧ୍ୟ, ଯଦି ଆପଣ ବହୁତ ମୋଟା ହେଇଯାଇଛନ୍ତି, ଆପଣଙ୍କର କୋଲେଷ୍ଟ୍ରଲ୍ ବହୁତ ରହୁଛି, ତାହେଲେ ମଧ୍ୟ ଆପଣ ଏଇ ଅପରାଜିତା ଫୁଲକୁ ଶୁଖେଇ ସେଇ ଫୁଲରେ ଆପଣ ଚା କରି, ଚା ମାନେ ଆଉ କିଛି ପକାଇବେ ନୁହେଁ, ଖାଲି ପାଣିରେ ଚାରି ପାଞ୍ଚଟି ପକାଇ ବ୍ଲୁ କଲର୍ ଅପରାଜିତାର ଶୁଖିଲା ଫୁଲଟି ପକାଇ ବଏଲ୍ କରନ୍ତୁ, ଉଷୁମ ଉଷୁମ ଆପଣ ପିଇ ନିଅନ୍ତୁ। ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ କୋଲେଷ୍ଟ୍ରଲ୍ କମିବ, ମୋଟାପା ମଧ୍ୟ କମିବ, ଆପଣ ଓଜନ ମଧ୍ୟ କମିଯିବ। ଶରୀରରେ ମଧ୍ୟ ଇମ୍ୟୁନିଟି ସିଷ୍ଟମକୁ ମଧ୍ୟ ଏଇ ଅପରାଜିତା ଫୁଲ ମଧ୍ୟ ଠିକ୍ କରେ, ଯଦି ଆପଣମାନେ ସେଇ ଚାଟିକୁ ଯଦି ପିଉଛନ୍ତି। ଏଥିରେ ଆଣ୍ଟି ଅକ୍ସିଡେଣ୍ଟାଲ ଗୁଣ ଅଛି। ଡାଇବେଟିସ୍ ଥିଲେ ମଧ୍ୟ ଯଦି ଏଇ ଅପରାଜିତାର ଚା ମଧ୍ୟ ପିଉଛନ୍ତି, ଶୁଖେଇ ଫୁଟେଇ ଯଦି ପିଉଛନ୍ତି ଏ ବ୍ଲୁ କଲର୍ ଅପରାଜିତା, ତାହେଲେ ମଧ୍ୟ ଡାଇବେଟିସ୍କୁ ନିୟନ୍ତ୍ରଣ ରଖେ। ଅପରାଜିତା ଫୁଲ ମଧ୍ୟ ପିଇଲେ ଫ୍ରେଣ୍ଡସ୍, କ୍ୟାନ୍ସର ସେଲ୍କୁ ମଧ୍ୟ ନଷ୍ଟ କରିଦିଏ। ଯଦି ସବୁବେଳେ ଆମେ ଡେଲି ଗୋଟିଏ ଗୋଟିଏ କପ୍ ପିଇବା। ଆପଣଙ୍କର ସେଲ୍ ମଧ୍ୟ ଯଦି ହେଇଥିବ, କ୍ୟାନ୍ସର ସେଲ୍ କିଛି ଭିତରେ ଥିବ, ଆମେ ତ ଜାଣିପାରିବାନି, ସେ ସେଲ୍କୁ ମଧ୍ୟ ନଷ୍ଟ କରିଦେବ। ଗୋଡ଼ ହାତ ଯଦି ଆମର ବଥା ହେଉଛି, ଦରଜ ରହୁଛି କି ଆଣ୍ଠୁ ଦରଜ ହେଉଛି, ଆପଣମାନେ ଏବେ ତ ଜାଣୁଥିବେ ଘରେ ଘରେ ଆଣ୍ଠୁ ବଥା, ଗୋଡ଼ ବଥା, ବେକ ବଥା, ଅଣ୍ଟା ବଥା ସବୁ ହେଉଛି। ଯଦି ବଥା ହେଉଥିବ, ତା'ର ଏଇ ଅପରାଜିତା ପତ୍ର ଯଦି ବାଟି ଆପଣମାନେ ଲେପ ଦେଉଛନ୍ତି ଉଷୁମ କରି, ତାହେଲେ ମଧ୍ୟ ଆଣ୍ଠୁ ଗଣ୍ଠି ବଥା, ଆପଣଙ୍କର ଅଣ୍ଟା ବଥା, ବେକ ବଥା କମିଥାଏ। ଯେଉଁଠି ବଥା ହେଉଥିବ ସେଇ ଜାଗାରେ ଆପଣ ଲେପ ଦେଇଦେବେ। ଫ୍ରେଣ୍ଡସ୍, ଆଉ ଗୋଟିଏ କାମ ଅଛି କ'ଣ? ଅପରାଜିତା ଚେରକୁ ମଧ୍ୟ ଯଦି ଶୁଖେଇ ଆପଣ 2 ଚାମଚ ଲେଖେ 2 ଥର ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଆଣ୍ଠୁ ଗଣ୍ଠି ବଥା ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବେ। ଆପଣମାନେ ଟେଷ୍ଟ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଏଇ ଆଣ୍ଠୁ ଗଣ୍ଠି ବଥାର ଉପଚାର ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ଜୟ ଜଗନ୍ନାଥ।